କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ତଥା ବଡ଼ବିଲ ତହସିଲ ଅନ୍ତର୍ଗତ ପଳସା ପଞ୍ଚାୟତରେ ଥିବା ନୋମିରା ଗ୍ରାମର ପିଲ୍ଲୋ ଲାଭା ସାଇଟ୍ ବିଶ୍ୱ ଭୌତିକ ପର୍ଯ୍ୟଟନ ସ୍ଥଳୀ ହେବାକୁ ଯାଉଛି। ଏହାକୁ ନେଇ ଭାରତ ସରକାରଙ୍କ ପକ୍ଷରୁ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପ୍ରକ୍ରିୟା ଆରମ୍ଭ କରିଛି। ଏନେଇ ଶୁକ୍ରବାର ନୋମିରା ଗ୍ରାମରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ସୂଚନା ଦେଇଛନ୍ତି ଜିଏସ୍ଆଇ କର୍ତ୍ତୃପକ୍ଷ। ଗ୍ରାମରେ ଥିବା ଏହି ସୁପ୍ତ ଆଗ୍ନେୟ ଶିଳା ପିଲ୍ଲୋ ଲାଭା ବିଷୟରେ ଲୋକଙ୍କୁ ସଚେତନ କରାଇବା ସହ ଏହାର ସଂରକ୍ଷଣ ପାଇଁ କେନ୍ଦ୍ର ସରକାର ପଦକ୍ଷେପ ନେଉଥିବା କଥା କହିଛନ୍ତି।
जो आज का जो ये जो सभा हुआ, इसका पीछे मूल वैशिष्ट्य है, ये केंद्रीय सरकार के द्वारा किया जो जनसाधारण का अवेयरनेस बढ़ाने के लिए और इसको हम लोग को आज़ादी का अमृत जो है, 75 इयर्स ऑफ इंडिपेंडेंस को इसके साथ हम लोग इसको ये किया, यूनाइटेड किया, टाई अप किया। तो ये अगस्त तक डिफरेंट साइट, हमको 90 साइट है, 90 साइट को एक एक दिन इन लोगों को एक एक दिन को सिलेक्ट किया। तो एक एक दिन एक एक साइट को अवेयरनेस होगा, इसके लिए सभा होगा, कैसे इसको संरक्षित करा जाए, कर सकेगा, ऐसे किसको इसको अर्थनैतिक विकास पे लगेगा, ये सबको जनसाधारण को अवहित करने का ही ये सभा का मूल उद्देश्य है।
ମୁଁ ରଜତ କୁମାର କର, ଯୁଗ୍ମ ନିର୍ଦ୍ଦେଶକ, ଭୂତତ୍ତ୍ୱ, କେନ୍ଦୁଝର।
ଏଇ ଯେଉଁ ସାର୍ ପିଲ୍ଲୋ ଲାଭା ବାହାରିଛି, ସେଥିପାଇଁ ଯେଉଁ ସଚେତନ କାର୍ଯ୍ୟକ୍ରମ ହେଉଛି, ସେ ବିଷୟରେ କ'ଣ କହିବେ?
ଏହା ଏକ ବର୍ତ୍ତମାନ ଆମର ଯେଉଁ ଭାରତ ସରକାରଙ୍କ ଦ୍ୱାରା ଯେଉଁ ପ୍ରଚେଷ୍ଟା କରାହେଉଛି ଏବଂ ସେ ଅନୁସାରେ ମଧ୍ୟ ଏକ ବିଲ୍ ଅଣାଯାଇଛି ଯେ ଆମର ଭୌତିକ କୀର୍ତ୍ତିରାଜି ଯେଉଁ ରହିଛି, ତା'ର ସଂରକ୍ଷଣ ନିମନ୍ତେ ବର୍ତ୍ତମାନ ଭାରତ ସରକାର ଆମର ଭୂତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଅଧୀନରେ ଏ କାର୍ଯ୍ୟକ୍ରମ ବର୍ତ୍ତମାନ ହାତକୁ ନେଇଛନ୍ତି ଏବଂ ଏହା ସହିତ ମଧ୍ୟ ଓଡ଼ିଶା ସରକାର ମଧ୍ୟ ତାଙ୍କ ସହଯୋଗର ହାତ ବଢ଼ାଇଛନ୍ତି, କିପରି ଏ କୀର୍ତ୍ତିରାଜି ଗୁଡ଼ିକର ସଂରକ୍ଷଣ କରାଯାଇପାରିବ। କାରଣ ଏହା ଗୋଟେ ଦିନେ ଦୁଇ ଦିନର ଘଟଣାବଳୀ ନୁହଁ, କାରଣ ଇଏ କୋଟି କୋଟି ବର୍ଷ ତଳର ଘଟଣାବଳୀ ଏବଂ ଏଇ ଯେଉଁ ପଥରେ ହିଁ ଏ ଏରିଆର ଇତିହାସ କହିବ। ତେଣୁ ଏହା ଆମ ଭବିଷ୍ୟତ ପିଢ଼ି ପାଇଁ କେମିତି ସଂରକ୍ଷିତ ହେଇ ରହିବ ଏବଂ ଏହାର ବ୍ୟାପକ ପ୍ରସାର ପ୍ରଚାର ହେବ, ସେ ନିମନ୍ତେ ଆଜି ଏ ସଚେତନ କାର୍ଯ୍ୟକ୍ରମ କରାଯାଇଛି। ଏବଂ ଏଇ ଗ୍ରାମ୍ୟ ଅଧିବାସୀମାନେ ପ୍ରକୃତରେ ଯଦି ଏହାକୁ ସଂରକ୍ଷଣ ଦାୟିତ୍ୱ ନ ନେବେ, ତାହେଲେ ଏ ଜିନିଷ ତ କେବେ ହେଲେ ରହିବ ନାହିଁ। ତେଣୁ ସେଇମାନଙ୍କୁ ସଚେତନ କରିବା ପାଇଁ ଆମେ ଏହି କାର୍ଯ୍ୟକ୍ରମ କରିଛୁ ଏବଂ ବିଭିନ୍ନ ସଂସ୍ଥାମାନଙ୍କୁ ନେଇ, ବେସରକାରୀ ହେଉ ବା ସରକାରୀ ସଂସ୍ଥାକୁ ନେଇ ଏ ଏରିଆର କିପରି ଆହୁରି ଲୋକଙ୍କର ତାଙ୍କର ପେଟ ପାଟଣା ବ୍ୟବସ୍ଥା ମଧ୍ୟ ଏରିଆରେ କରାଯାଇପାରିବ, ଏକ ପର୍ଯ୍ୟଟନ ସ୍ଥଳୀ ରୂପେ ଏହାକୁ ବିକଶିତ କରାଯାଇପାରିବ, ସେ ସମ୍ବନ୍ଧରେ ମଧ୍ୟ ଭବିଷ୍ୟତକୁ ଆହୁରି କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଜି ତାର ଜଷ୍ଟ ଆରମ୍ଭ କରାଗଲା। ଧନ୍ୟବାଦ।
ସାର୍, ଏଇ ଯେଉଁ ପିଲ୍ଲୋ ଲାଭା ବାହାରିଛି ଆମ ନୋମିରା ଗ୍ରାମରେ, ତାର ଯେଉଁ ରକ୍ଷଣାବେକ୍ଷଣ ପାଇଁ ଯେଉଁ ସଭା ଅନୁଷ୍ଠିତ ହୋଇଥିଲା, ସେ ବିଷୟରେ କ'ଣ କହିବେ?
ଆଚ୍ଛା, ଏଇଟା ଗୋଟେ ଐତିହ୍ୟସ୍ଥଳୀ ଭୂବିଜ୍ଞାନ ଦୃଷ୍ଟିରୁ। ଏଟାର ପ୍ରିଜର୍ଭେସନ୍, କନଜରଭେସନ୍ ବହୁତ ଦରକାର ଅଛି for sustainable livelihood and development ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ। ସେଥିପାଇଁ ଆମେ ଟୁରିଜିମ୍ ସହିତ ଆମେ ଲାଇଭଲିହୁଡ଼ଟାକୁ ଯୋଡ଼ିବାକୁ ପଡ଼ିବ। ଏଇଆ ଥିଲା ଆଜିର ମୂଳ ମନ୍ତ୍ର। ତା ସହିତ ଆୱାରନେସ୍ କରାଯାଉଛି, ତା'ର ପ୍ରିଜର୍ଭେସନ୍ କେମିତି ଗାଁ ଲୋକ କରିପାରିବେ କଲେ ଏଇଟା ଭବିଷ୍ୟତରେ ଗୋଟେ ଭଲ ଟୁରିଷ୍ଟ ପଏଣ୍ଟ ହେବ ଏବଂ ଡିଫରେଣ୍ଟ ଯେଉଁ ଆଖପାଖ ଟୁରିଷ୍ଟ ପଏଣ୍ଟ ଅଛି, ତା ସହିତ ଗୋଟେ ଲିଙ୍କ ହେଲେ ଡିଫରେଣ୍ଟ ଲୋକ ଆମ ଷ୍ଟେଟ୍, ଆଉଟସାଇଡ଼୍ ଷ୍ଟେଟ୍ ଆସିବେ ଏବଂ ତା'ର ଲାଇଭଲିହୁଡ଼ ବଢ଼ିବା ଦ୍ୱାରା ଏଇଟା ଗୋଟେ ସଂରକ୍ଷଣ ହେଇପାରିବ।
ଧନ୍ୟବାଦ।